ବିଲୁଆର ବିଚାର। ଦିନେ ବାଘଟିଏ ବୁଲୁ ବୁଲୁ ଏକ ଯନ୍ତାରେ ପଡ଼ିଗଲା। ଯେତେ ଚେଷ୍ଟା କଲା, ଆଉ ସେଥିରୁ ବାହାରି ପାରିଲା ନାହିଁ। ଭୋକରେ କିଛିଦିନ ରହିଲା। ଦିନେ ସେହି ବାଟରେ ଜଣେ ବାଟୋଇ ଯାଉଥିଲା। ବାଘ ତାକୁ ନେହୁରା ହୋଇ ଯନ୍ତାରୁ ମୁକୁଳାଇ ଦେବାକୁ କହିଲା। ବାଟୋଇ କହିଲା, "ଯନ୍ତାରୁ ବାହାରିଲେ ମୋତେ ଖାଇବୁ ନାହିଁ ତ?" ବାଘ କହିଲା, "ତୁମେ ମୋର ଉପକାର କରିବ, ପୁଣି ମୁଁ ତୁମକୁ ଓଲଟି ଖାଇବି? ଏ କି କଥା କହୁଛ?" ବାଘ କଥାରେ ରାଜି ହୋଇ ବାଟୋଇ ତାକୁ ଯନ୍ତାରୁ ମୁକୁଳାଇ ଦେଲା। ମାତ୍ର ବାଘ ତାକୁ ଖାଇବା ପାଇଁ କହିଲା। ବାଟୋଇ କହିଲା, "ହେଇତ ବିଲୁଆ ନନା ଯାଉଛନ୍ତି। ଚାଲ ତାଙ୍କୁ ପଚାରିବା, ତୁମେ ମୋତେ ଖାଇବାଟା ଠିକ୍ ହେବ କି ନାହିଁ?" ବିଲୁଆ ସବୁ ଶୁଣି କହିଲା, "ମୁଁ କିଛି ବୁଝିପାରୁନାହିଁ। ବାଘ ମାମୁଁ କିପରି ଯନ୍ତା ଭିତରେ ଥିଲେ ଓ ତୁମେ କିପରି କାଢ଼ିଲ, ମୋତେ ଦେଖାଅ।" ବାଘ ଏକଥା ଶୁଣି ଯନ୍ତା ଭିତରେ ପଶିଗଲା। ବିଲୁଆ ବାଟୋଇକୁ କହିଲା, "ଆଉ ଯନ୍ତାର ଦୁଆର ନ ଖୋଲି ସିଧା ଚାଲିଯାଅ।" ବିଲୁଆର ବୁଦ୍ଧିକୁ ବାଟୋଇ ପ୍ରଶଂସା କରି ଖୁସି ମନରେ ଘରକୁ ଫେରିଲା। କରିଲେ ପର ଉପକାର ଜୀବନ ହୋଇବଟି ସାର।